ଆଗାମୀ ଲୋକସଭା ନିର୍ବାଚନରେ ହେବ ସିଟ୍ ସେୟାରିଂ। ଏନ୍ଡିଏରେ ଯୋଗ ଦେବାକୁ ନିଷ୍ପତ୍ତି ନେଲା ଜେଡିଏସ୍। ଶାହଙ୍କୁ ଭେଟିଲେ ଜେଡିଏସ୍ ମୁଖ୍ୟ କୁମାରସ୍ୱାମୀ। ଶୁକ୍ରବାର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି ଜନତା ଦଳ ସେକୁଲାର ବା ଜେଡିଏସ୍ ନେତା ଏଚଡି କୁମାରସ୍ୱାମୀ। ଏହି ସମୟରେ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ଥିଲେ। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି କର୍ଣ୍ଣାଟକରେ ସିଟ୍ ସେୟାରିଂକୁ ନେଇ ତିନି ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହି ବୈଠକ ପରେ ଭାଜପା ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି ଯେ ଜେଡିଏସ୍ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ବା ଏନ୍ଡିଏରେ ଯୋଗ ଦେଇଛି। ସେ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ପୂର୍ବତନ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏବଂ ଜେଡିଏସ୍ ନେତା ଏଚଡି କୁମାରସ୍ୱାମୀଙ୍କୁ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତିରେ ଭେଟିଥିଲେ। ନଡ୍ଡା ସୂଚନା ଦେଇ କହିଛନ୍ତି ଯେ ମୁଁ ଖୁସି କି ଜେଡିଏସ୍ ଏନ୍ଡିଏରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଛି। ନଡ୍ଡା ଆହୁରି ମଧ୍ୟ କହିଛନ୍ତି, ଆମେ ଏନ୍ଡିଏକୁ ଜେଡିଏସ୍କୁ ସ୍ୱାଗତ କରୁଛୁ। ଏହା ଏନ୍ଡିଏ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଷ୍ଟିକୋଣ ନୂଆ ଭାରତ, ମଜବୁତ ଭାରତକୁ ଆହୁରି ମଜବୁତ କରିବ। ସେ ଏହି ସମୟର ଫଟୋ ବି ସେୟାର କରିଛନ୍ତି। ପୂର୍ବରୁ କୁମାରସ୍ୱାମୀଙ୍କ ଦଳ ଜେଡିଏସ୍ ଏନ୍ଡିଏରେ ସାମିଲ ହେବା ନେଇ ବହୁ କଳ୍ପନା ଜଳ୍ପନା ଲାଗି ରହିଥିଲା, ଯାହା ସତ ହେବାକୁ ଯାଉଛି। Report, rising Odisha.